ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକିରି ଲାଗିଗଲି ମୁଁ ରୋଷେଇ କାମରେ। ପିଲାମାନଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍ କରୁଛି, ଲଞ୍ଚ ବକ୍ସ ପାଇଁ। ତ ସେମାନେ ଆଜି ନେବେ ଲଞ୍ଚରେ ଦୋସା। ଦୋସାକୁ ଆଜି ବନେଇବି ମୁଁ ଟମାଟୋ ଚଟଣି। ତ ଦୋସା ବେଟରଟାକୁ ଟିକେ ଅଳ୍ପ ପାଣି ପକେଇକିରି ଘାଣ୍ଟା ଘାଣ୍ଟି କରିଦେଲି, ଦୋସା ପାଇଁ ରେଡ଼ି ହେଇଗଲା ବେଟର। ଏଇଠି ଏବେ ଆଉ ମୁଁ ଟମାଟୋ ଚଟଣି ପକେଇ ବନେଇବି, ସେଥିପାଇଁ ରସୁଣ ନେଇଗଲି ସୋରିଷ ତେଲରେ, ବହୁତ ସାରା ରସୁଣ ପୁରା ଚୋପା ଛଡ଼େଇ ଦେଇଥିଲି। ତାପରେ ଶୁଖିଲା ଲଙ୍କା ଟିକେ, ଯିଏ ଯେତିକି ରାଗ ଖାଉଛନ୍ତି ନେବେ। ପିଲାମାନେ କହିଥିଲେ ଟିକେ ସ୍ପାଇସି ସ୍ପାଇସି, ଖାସ କରି ବାବୁ କହିଥିଲା ଟିକେ ସ୍ପାଇସି ସ୍ପାଇସି ଟମାଟୋ ଚଟଣି ବନେଇବ ବୋଲି। ତ ଶୁଖିଲା ଲଙ୍କା ନେଲା ପରେ ପିଆଜ ଗୋଟେ, ବଡ଼ ପିଆଜ ଗୋଟେ କାଟିକିରି ଟିକେ ଭାଜିଦେଲି। ତାପରେ ଟମାଟୋ, ତିନିଟା ଟମାଟୋ ନେଇଛି, ଏମିତି ଫଡ଼ା ଫଡ଼ା କରିଦେଇଛି। ସବୁ ତାକୁ ଭଲ ଭାବରେ ଭାଜିଦେବି। ଭାଜିଲା ପରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଚାହିଁଲେ ଆପଣ ଫୁଟେଇ ବି ପାରିବେ, ଆଉ ଯେଉଁ ପିଲାକୁ ପସନ୍ଦ ନାହିଁ ଫୁଟେଇ ବି ପାରିବେନି। ମୋ ପିଲା ଦୁଇଟାକୁ ଟିକେ ନ ଫୁଟେଇଲେ ପସନ୍ଦ କରନ୍ତି, ମୋତେ କିନ୍ତୁ ଫୁଟେଇଲେ ଭଲ ଲାଗେ। ତ ପିଲାମାନେ ତ ଖାଇବେ, ସେମାନଙ୍କ ପାଇଁ ହିଁ ବନୁଛି, ସେଥିପାଇଁ ମୁଁ ଆଉ ଫୁଟେଇ ନଥିଲି। କରି ପତ୍ତା ଖୁବ୍ ସାରା ପକେଇ ଦେଇଥିଲି, ତାର ବାସ୍ନାଟା ବହୁତ ବଢ଼ିଆ ଅଛି ଟମାଟୋ ଚଟଣିରେ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ହେଲା ଗ୍ରିଙ୍ଗ ଗ୍ରିଙ୍ଗ କରିଦେବା, ଦୁଇଥର ବୁଲିଗଲେ ହେଇଗଲା ଟମାଟୋ ଚଟଣି। ବହୁତ ଇଜି, କିନ୍ତୁ ଦୋସା ସହିତ ଖାସ କରିକି ମସ୍ତ ଲାଗେ। ମୋତେ ଇଡଲିଠୁ ମଧ୍ୟ ନା ଦୋସା ସହିତ ଟମାଟୋ ଚଟଣିଟା ମୋଷ୍ଟ ଫେଭରେଟ୍ ପିଲାମାନଙ୍କର ମଧ୍ୟ। ଆଉ ଲୁଣ ପକେଇକିରି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କଲା ପରେ ମଧ୍ୟ ଲୁଣ ପକେଇକିରି ଘାଣ୍ଟା ଘାଣ୍ଟି କରିଦେବେ। ଏ ସମୟରେ ଏକା ଆପଣ ଚାହିଁଲେ ତାକୁ ଟିକେ ତଡ଼କା ବି ଲଗେଇ ପାରିବେ, ସୋରିଷ, ଶୁଖିଲା ଲଙ୍କା, କରିପତ୍ତା ଆଉ ଧନିଆ ପତ୍ରରେ। କିନ୍ତୁ ପିଲାମାନଙ୍କର ଥିଲା ଡିମାଣ୍ଡ ଯେ ନାଇଁ, ଆମକୁ ତଡ଼କା ଲଗେଇବନି, ଏମିତି ହିଁ ଦେବ ବୋଲି। ତ ଚାଲ, ପିଲାମାନଙ୍କର ଇଚ୍ଛା, ସେମାନେ ହିଁ ଖାଇବେ ଲଞ୍ଚ ବକ୍ସରେ, ସବୁ ସେମାନଙ୍କ ପସନ୍ଦର ହେଇଗଲେ ଆଉ କିସ ଥାଉ ହେଲା। ତ ଟମାଟୋ ଚଟଣି ବହୁତ ଦିନ ପରେ ମଧ୍ୟ ମୁଁ ବନେଇଲି, ପିଲାମାନଙ୍କର ଫରମାଇଶରେ ହିଁ ବନେଇଲା ଟମାଟୋ ଚଟଣିକୁ ଦୋସା ବ୍ରେକଫାଷ୍ଟ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରିବି, ସେଇଟା ସବୁ ଲେଡ଼ିଜ୍ମାନଙ୍କୁ ବହୁତ ଜରୁରୀ ଥାଏ। ତ ସାଙ୍ଗମାନେ, ପିରିୟଡ଼୍ସ ଟାଇମ୍ ଆମର ପାଖେଇ ଆସିଲେ ଆମକୁ ବହୁତ ଡର ଡର ଲାଗୁଥାଏ, ସେଥିପାଇଁ ବାରମ୍ବାର ୱାସରୁମ୍ ଯାଇକରି ଚେକ୍ କରିବାକୁ ପଡ଼ିଥାଏ। ଆଉ ଯଦି ବାହାରକୁ ଯିବାର କିଛି ପ୍ଲାନ୍ ଥାଏ, ତାହେଲେ ତ କଥା ସରିଲା ଆଉ ହେଲା, କେତେ ସମୟ ଆମେ ଚେକ୍ କରିବାକୁ ପଡ଼ୁଥାଏ। ସେଥିପାଇଁ କ'ଣ ପ୍ଲାନ୍ କରିବା, କେମିତି କ'ଣ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ହଁ, ଆଉ ଗୋଟେ କଥା କହିଦେଉଛି, ବେଳେବେଳେ ଆମର ପିରିୟଡ଼୍ସ ଟାଇମ୍ରେ ବହୁତ ସାରା ଲେଡ଼ିଜ୍କୁ ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ। ସେଥିପାଇଁ କିଛି ବି ଡରିବାର ନାହିଁ, କାରଣ ହ୍ୱାଇଟ୍ ଡିସଚାର୍ଜଟା ପିରିୟଡ଼୍ସ ଟାଇମ୍ ଆଗରୁ, ଜଷ୍ଟ ଆଗରୁ କିମ୍ବା ଜଷ୍ଟ ପରେ ହେବାଟା ସେଇଟା ଗୋଟେ ନର୍ମାଲ୍ ହେଲା, ସେଥିରେ କିଛି ବି ଟେନସନ୍ ନେବା ନାହିଁ। ଯଦି ଆପଣଙ୍କୁ କଣ୍ଟିନ୍ୟୁସ୍ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲଟେସନ୍ କରିପାରିବେ। ତ ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଯେଉଁ ହ୍ୱାଇଟ୍ ଡିସଚାର୍ଜ ଆଉ ସ୍ପଟିଂ ଯୋଗୁଁ ଯେଉଁ ଡାମ୍ପନେସ୍ ଫିଲ୍ ହୁଏ, ସେଥିପାଇଁ ଏଭରଟିନ୍ ନେଇକିରି ଆସିଛନ୍ତି 100% natural cotton daily panty liner। ତ ଏହାକୁ ୟୁଜ୍ କରି ଆପଣମାନେ ଫୁଲ୍ ଡ୍ରାଏ ଫ୍ରେଶନେସ୍ ଫିଲ୍ କରିପାରିବେ। ତ ଦେଖନ୍ତୁ କେତେ ସ୍ଲିକ୍ ଅଛି, ଆପଣଙ୍କୁ ବିଲକୁଲ ବି ଫିଲ୍ ହେବନି ଯେ ଆପଣ କିଛି ୟୁଜ୍ କରୁଛନ୍ତି। ତ ଖାସ୍ ସେଥିପାଇଁ ହିଁ ପେଣ୍ଟି ଲାଇନର୍ଟା ବନିଛି ଯେ ପିରିୟଡ଼୍ସ ଆଗରୁ ଏସବୁ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ। ତ ଦେଖନ୍ତୁ କେତେ ଛୋଟିଆଟି, ଆପଣଙ୍କୁ ବିଲକୁଲ ବି ଫିଲ୍ ହେବନି ଆପଣ କିଛି ବି ୟୁଜ୍ କରୁଛନ୍ତି ବୋଲି। ଆକୁ ଯେମିତି ପ୍ୟାଡ୍ସ ୟୁଜ୍ କରୁ ଆମେ, ପ୍ୟାଣ୍ଟିରେ ଲଗେଇଦେବା କଥା। ଜଷ୍ଟ ଷ୍ଟିକରଟାକୁ କାଢ଼ିଦେବେ, ଲେବଲଟାକୁ। ତାପରେ ଏଇଟା ଯେମିତି ଆମେ ପ୍ୟାଡ୍ସ ୟୁଜ୍ କରୁଛୁ, ସେମିତି ହିଁ ୟୁଜ୍ କରିଦେବେ। ଆଉ ତ ସାଙ୍ଗମାନେ, ପେଣ୍ଟି ଲାଇନରକୁ ତ ଯେମିତି ମୁଁ କହିଲି, ଜଷ୍ଟ ପିରିୟଡ଼୍ସ ହେବା ଆଗରୁ ଆଉ ପିରିୟଡ଼୍ସ ହେବା ପରେ କିଛି ଦିନ ଆପଣମାନେ ୟାକୁ ୟୁଜ୍ କରିପାରିବେ। ତା ସହିତ ଏଭରଟିନ୍ର ନ୍ୟାଚୁରାଲ୍ କଟନ୍ ଡେଲି ପେଣ୍ଟି ଲାଇନରକୁ ଆପଣମାନେ ଡେଲି ୟୁଜ୍ କରିପାରିବେ ଆଉ ବିଭିନ୍ନ ଅକେଜନରେ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଇନ୍ ବିଟୱିନ୍ ପିରିୟଡ଼୍ସ। ଆଉ ଯେଉଁମାନେ ମେନ୍ଷ୍ଟ୍ରୁଆଲ୍ କପ୍ ବା ଟାମ୍ପନ୍ ୟୁଜ୍ କରନ୍ତି, ସେମାନେ ମଧ୍ୟ ଏକ୍ସଟ୍ରା ସେଫ୍ଟି ପାଇଁ ମଧ୍ୟ ୟୁଜ୍ କରିପାରିବେ। ଯେଉଁମାନଙ୍କର ୟୁରିନ୍ ଇନକଣ୍ଟିନେନ୍ସ ପ୍ରୋବ୍ଲେମ୍ ଥାଏ କିମ୍ବା ଲାଇଟ୍ ଡିସଚାର୍ଜର ପ୍ରୋବ୍ଲେମ୍ ଥାଏ, ସେମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଏହାକୁ ଡେଲି ଇଣ୍ଟିମେଟ୍ ହାଇଜିନ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଏଭରଟିନ୍ର ଏଇ natural 100% cotton daily panty ଲାଇନରକୁ use କରନ୍ତୁ, କ୍ଲିନ୍, ଡ୍ରାଇ ଆଉ ଫ୍ରେଶ୍ ଫିଲ୍ କରନ୍ତୁ ଆଉ ୱେଟ୍ ଫିଲିଙ୍ଗସକୁ ବାଏ ବାଏ କରନ୍ତୁ। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଲିଙ୍କକୁ ଯାଆନ୍ତୁ ଆଉ ଅର୍ଡ଼ର ପ୍ଲେସ୍ କରନ୍ତୁ ଏଭରଟିନ୍ର ଡେଲି ପେଣ୍ଟି ଲାଇନର୍ସକୁ। ତ ଚଟଣି ତ ଗରମ ଗରମ ରେଡ଼ି, ଏବେ ଦୋସା ମଧ୍ୟ ଗରମ ଗରମ ରେଡ଼ି କରିବା। ଆଉ ତାୱା ପୁରା ଜଳି ପୋଡ଼ିଗଲାଣି, ପୁରା ସିଏ ଧୂଆଁ ବାହାରିଲାଣି, ରାଗିକିରି ନିଆଁ ହେଇଗଲାଣି। ତାକୁ ଏବେ ତେଲରେ ଟିକେ ଗ୍ରୀସ୍ କରିଦେବା। ପିଆଜରେ ଟିକେ ତେଲ, ମାନେ ପିଆଜରେ ତେଲ ଲଗେଇକିରି ତାୱାରେ ଦେଇଦେଲେ ନା ଦୋସାର ଉପରେ ନା ପିଆଜର ଗୋଟେ ହାଲକା ହାଲକା ଫ୍ଲେଭର ଆସେ ଆଉ ଦୋସା ଚିପକେନି ମଧ୍ୟ। ଏଇଟା ମୁଁ ତରକାରୀ, ରାତିର ତରକାରୀଟାକୁ, ବାସି ତରକାରୀଟାକୁ, ମାନେ ସଜ, ମାନେ ଗନ୍ଧିଆ ହେଇନି ବା ବାସି ତରକାରୀଟା ଫ୍ରିଜରେ ଥିଲା, ତାକୁ ମୁଁ ଏବେ ଗରମ କରୁଛି ରାତିର ତରକାରୀଟା, ପିଲାମାନେ ଭାତ ସହିତ ଖାଇକି ଯିବେ ବୋଲି। ତ ସେ ମାନେ ଫୁଟିଗଲାଣି, ସିଏ ବନ୍ଦ କରିଦେବି। ତାପରେ ଏଇଠି ମୁଁ ଦୋସା ତ ଗଲା।
ଲାଗିବ ଗଲା ମୋର ଦୋସା ତିଆରି ଏବେ ମୋ ପାଇଁ, ପିଲାମାନଙ୍କ ଲଞ୍ଚ ବକ୍ସ ପାଇଁ, ହବିଙ୍କ ପାଇଁ। ଆମେ ହବି ଆଉ ମୁଁ ବ୍ରେକଫାଷ୍ଟରେ ଖାଇବୁ, ପିଲାମାନେ ଲଞ୍ଚ ବକ୍ସରେ ନେବେ। ତ ସମସ୍ତଙ୍କ ପାଇଁ ଗୋଟେ ଥରକେ ଦୋସା କରିଦେବି, କାରଣ ହବିଙ୍କର ମଧ୍ୟ ନର୍ମାଲ୍ ସିଫ୍ଟ ଥିଲା, ତ ହବି ମଧ୍ୟ ଖାଇକିରି ଅଫିସ୍ ପଳେଇବେ। ଏଇ ଦେଖନ୍ତୁ, ଭାତ ଥିଲା, ଭାତକୁ ଏଇଠି ରାଇସ୍ କୁକର୍ରେ ରୋଷେଇ କଲେ ଏଇଟା ଗୋଟେ ମାନେ ଫାଇଦା ଯେ ଏଥିରେ ହିଁ ଭାତ ଥାଉଛି। ମୁଁ ଆଉଥରେ ସକାଳକୁ ନା ପିଲାମାନେ ତ ପ୍ରାୟ ମୋର ଭାତ ଖାଇକି ଯାଆନ୍ତି, ତ ପାଣି ଗ୍ଲାସ୍ଟେ ଦେଇଦେବେ, ତାପରେ ଟିକେ ଘାଣ୍ଟା ଘାଣ୍ଟି କରିକି ଆଉ ଥରେ ଯଦି ରାଇସ୍ କୁକର୍ ଅନ୍ କରିଦେବେ, ମାନେ ପୁରା ଭଲସେ ଗୋଟେ ଷ୍ଟିମ୍ ପଳେଇ ଆସେ, ପୁରା ହାଉ ବାହାରିବ, ଯେମିତିକି ମାନେ ଲାଗିବ ଯେ ପୁଣି ଏବେ ଗରମ ଗରମ ଭାତ ରୋଷେଇ ହେଇଛି। ତ ଥଣ୍ଡା ଥଣ୍ଡା ପାଗକୁ ପିଲାମାନେ ଟିକେ ଗରମ ଗରମ ଭାତ, ଡାଲି ହଉ, ଭାତ, ଭଜା ହଉ, ତରକାରୀ ହଉ, ଯାହା ବି ରାତିରେ ଥାଏ ପିଲାମାନେ ଖାଇଦେଇ ପଳାନ୍ତି। ମୋ ପିଲାମାନେ ପ୍ରାୟ ଭାତ ହିଁ ଖାଇଯାଆନ୍ତି, ପଖାଳ ଖାଆନ୍ତି, ଶୁଖିଲା ଖାଆନ୍ତି, ଖାଇକିରି ଗଲେ ମାନେ ଟିଫିନ୍ ଆଇଟମ୍ଟା ନିଅନ୍ତି। ତ ମୋତେ ଟିକେ ଲାଗେ ଯେ ପିଲାମାନଙ୍କର ପେଟଟା ଟିକେ ନ ଉଣା ହଉ, ସେଥିପାଇଁ ମୁଁ ପେଟେ ପେଟେ ତାଙ୍କୁ ଭାତ ଖୁଆଇକି ଛାଡ଼ିଦିଏ। ତାଙ୍କର ପିଲାଦିନର ଅଭ୍ୟାସ ହେଇଯାଇଛି। ଆଉ ଭାତ ଖାଆନ୍ତି କେଉଁଦିନ କେମିତି, କେଉଁଦିନ ଓଟ୍ସ ଖାଆନ୍ତି, କେଉଁଦିନ ଯାହା ଯୋଉଟା, ଆଉ ପ୍ରାୟ କିନ୍ତୁ ଭାତ ଖାଆନ୍ତି। ଏଇଟା ତ ଦୋସା ହେଲା, ଗୋଟେ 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 କରି କରି ଚାଲିଛି ମୁଁ। ଆଉ ବେଟର ଦୋସା ବେଟର ବାଟି ଦେଉଛି ମୁଁ ପ୍ରାୟ 4 ଦିନ 5 ଦିନ ପାଇଁ ବାଟିଦେଲେ ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଟେନସନ୍ ନାହିଁ, ଇଡ଼ଲି ଦୋସା ଏସବୁ ବନେଇବା ପାଇଁ ହେଲା। ତ କେଉଁଦିନ ଇଡ଼ଲି, କେଉଁଦିନ ଦୋସା, ପିଲାମାନଙ୍କୁ ପଚାରିଦିଏ ଯେଉଁଦିନ ଯେଉଁଟା ନେବେ, କେଉଁଦିନ ରୁଟି, କେଉଁଦିନ ପରଟା। ସବୁ ପିଲାମାନେ ଏମିତି ହିଁ ନେଉଥିବେ। ଗୋଟେ ବ୍ରେକଫାଷ୍ଟ ତ ଯିଏ ଖାଇଲେ ବି ରେଡ଼ି ମାନେ ବିରକ୍ତ ହେଇଯିବ ନା। ତ ଦେଖନ୍ତୁ, ଦୋସା ଆଉ ଚଟଣି ରେଡ଼ି।
ରାଗ ସବୁ ଠିକ୍ ଅଛି କି? ଭଲ ଅଛି। ଭଲ ଅଛି। ତୁ କହିଥିଲୁ ନା ମାମା ସ୍ପାଇସି ସ୍ପାଇସି ଚଟଣି କରିବ, ଟମାଟୋ ଚଟଣି। ଦୋସା ପାଇଁ କେତେ ଦିନ ହେଲା କରିନଥିଲା, ସ୍ପାଇସି ଚଟଣି କରିବ। ଆଉ ଦେଇ ବାବା, ତରକାରୀ ଟିକେ ଦେ, ଆଉ ତରକାରୀ ଟିକେ ଦେ।
ମାମା, ଫେବୃଆରୀ 1 ମୋର PT4 exam start.
February 4? ହଁ, ଓକେ, ଭଲ।
First.
ଆଉ ଫାଷ୍ଟ ହେଇକିରି କେବେ ସରିବ? ଏଇଥିରେ ତ ଭଲ ହେଲା ହୋ।
ବଟ୍ ତାପରେ ନେକ୍ସଟ ଫେବୃଆରୀ ନା, ଫେବୃଆରୀରେ ଫିଲ୍ଡ ଟ୍ରିପ୍ ଅଛି, ମୁଁ ଜାଣିନି କେବେ, ବଟ୍ ଏବେ 15thରେ ହବ।
ଆଉ ତୁ
ନା, ମୁଁ ବ୍ରତ ହେବିନି।
କଣ ବ୍ରତ ହବନି?
13 ହେବି।
ନାଇଁ, ସିନ୍ ହଉନି।
13 years.
Scene ହଉନି। ହଏ କହୁଛି କି ଫେବୃଆରୀ 15 ତାର ଫିଲ୍ଡ ଟ୍ରିପ୍ ହେଲା ପରେ ମୁଁ ବ୍ରତ ହେବିନି, ମୁଁ ଯିବି ବୋଲି କହୁଛି।
15 ମୁଁ ଜାଣିନି।
କଣ ଜାଣିନୁ ତୁ? ଆଉ 2-3 ଦିନ ଆଗରୁ, ବ୍ରତ ଆଗରୁ ଯାଉନୁ ସ୍କୁଲ ମିନିମମ୍ 7-8 ଦିନ। କହୁଛି କି ମୁଁ ଫିଲ୍ଡ ଟ୍ରିପ୍ ହବନି।
ମୁଁ ରିଜର୍ଟ ଅଛି।
ରିଜର୍ଟ ତ ଆମେ ଯିବାନି, ରିଜର୍ଟ ପାପା ନେବେ ତତେ, ଭଲ ଭଲ ରିଜର୍ଟ ଆହୁରି।
JP park.
JP park ଗୋଟେ କଣ? ଜେପି ପାର୍କ ଦେ ଆଜି ଇଭିନିଂ ନେଇଯିବି। ଫିଲ୍ଡ ଟ୍ରିପ୍ ଥିଲେ ପୁଣି ବ୍ରତ ହବନି ଝିଅ। ଆମେ ସବୁ ସପିଂ କରିକିରି ଗେଷ୍ଟ ଲିଷ୍ଟ ହେଇକିରି କାର୍ଡ଼ ଛପା ଭୋଜି ପାଇଁ ଇଏ ସବୁ ଠିକ୍ କରାହେଲାନି।
ବ୍ରତ କର।
ଦିଦିକି।
Only for boys.
Only for boys. ଦିଦି ବ୍ରତ ହବନି, ଦିଦିକି ବ୍ରତ କରିଦିଅ। ତା ଜାଗାରେ ଦିଦିକି ବସେଇ ଦିଅ, ସିଏ ବ୍ରତ ହବନି। ଫିଲ୍ଡ ଟ୍ରିପ୍ ଯିବ, ଏଇଟା ଗୋଟେ କଥା। ଝିଅ ହେଲେ ଟିଫିନ୍ ତୋର କାଲି ଗାଡ଼ି ଓଲଟା ବାବୁଟା ତୁ ନେଇକି ପଳେଇଥିଲୁ।
ଏଟା କି ବ୍ୟାଗରେ କଣ ବହି ରହିଲା କି?
No.
ଚାବି ନେଲୁ ଗେଟ୍ର? ହଁ, ଖୋଲିକି ରଖିକି ତା ବାବୁ ଦିଆହେଉଛି ଏବେ। ଅଲ୍ the best ଝିଅର। ଆଜି ମ୍ୟାଥ୍ ଏକ୍ଜାମ୍ ଅଛି।
ବାଏ।
ବାଏ ବାଏ ବାବୁ। ୱାଟର ପିଇବୁ? ହଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog. ତ ସାଙ୍ଗମାନେ, ସକାଳୁ ଯାହା କାମ ସରିଲା ମୋର, ତାପରେ ବ୍ରେକଫାଷ୍ଟ ବି ମୁଁ କରିସାରିଲିଣି। ହବି ବ୍ରେକଫାଷ୍ଟ କରିକି ଅଫିସ୍ ଗଲେ। ଆଜି ହବିଙ୍କ ନର୍ମାଲ୍ ସିଫ୍ଟ। ଏବେ ମେନକା ଆସିଲା, ମେନକା ଆସିକି ଏବେ ଚା ବନଉଛି ଆଉ ବାସନ ବାସନ ସବୁ ସଜାଡ଼ିକି ରଖିବ। କାଲି ଯାହା ସବୁ ସଫା କରିଥିଲା, ଆଜି ତାପରେ ଆଉ ଥରେ ମାଜିବ, ଏସବୁ କାମ। ଚା ଆଗ ବନେଇଲି, ମିଜିକି ପିଇବି। ଚା ବସେଇ ଦେଲାଣି ସେ। ସେ ଏବେ ଆସିବାଠୁ ମୁଁ ଆଉ ଚା ବନଉନି। ପ୍ରାୟ ସକାଳ ବେଳା ଚାଟା ସେ ହିଁ ବନେଇ ଦିଏ ମୋ ପାଇଁ, ତା ପାଇଁ, ଦୁଇ ଜଣ ଯାକ ପାଇଁ। ଥଣ୍ଡା ଥଣ୍ଡା ଲାଗୁଥିଲା ତ ହବି ଗଲା ପରେ ମୁଁ ଟିଫିନ୍ ଖାଇଦେଲି। ତାପରେ ଏଇଠି ଏମିତି ଦୋଳିରେ ଝୁଲି ଝୁଲିଲେ ମୋତେ କେତେବେଳେ ନିଦ ବି ହେଇଯାଇଛି। ଏବେ ଆସିଲି ଗୁରୁ ସେ ମୁଁ ଥରେ ମାନେ ଉଠିଲି, ଚା ଟିକେ ପିଇଲା ପରେ ନିଦଟା ଛାଡ଼ିବ। ତାପରେ ଯିବି ଗାଧା ପାଧା କାମ ସରିକି ରୋଷେଇ ଷ୍ଟାର୍ଟ। ମେନକାର ଗରମ ଗରମ ଅଦା ଛେଚିକିରି ମଧ୍ୟ ଯାଉଛୁ, ଚା ବଢ଼ିଆ ବନଉଛି। ଆଇଆଡ଼ୁ ମୋର ଚା ସକାଳର ଯେଉଁ ଚା ବନେଇବା ଟେନସନ୍ ନାହିଁ। मेनका फुल चाय बना के नीन के फुल हैप्पी हैप्पी कर देता है नो। मेनका, गुड मॉर्निंग।
Good morning.
Menaka का टी मॉर्निंग ಬೆಳಗ್ಗೆ ಟೀ ಮಾಡ್ದೇಟ.
ಬೆಳಗ್ಗೆ. ಮಾಡಿದ್ದೀನಿ.
ಮಾಡ್ತೀನಿ, ಹಾಂ, ಮಾಡಿದ್ದೀನಿ. ನಿನಗೆ ಪಿಲ್ಲಾತೀನಿ नहीं, ನಿನಗೆ ಪಿಲ್ಲಾತೀನಿ. ಹಾಂ, thank you Menaka. ତ ଚିୟର୍ସ ସାଙ୍ଗମାନେ, ଚିୟର୍ସ। ଚାଟା ପକେଇବା, ତାପରେ ଗାଧେଇବା।
ಇದೆ.
अಯ್ಯೋ ಮಾ।
ಅವರು ಸತ್ತೋಗಿದ್ದಾರೆ ದೀದಿ.
हाँ, कल कोई मर गया क्या?
ಅವರು ನಮ್ಮ ಶೈಲಕ್ಕ ಕರ್ಕೊಂಡ್ ಬಂದ್ ಕೆಲ್ಸಕ್ಕೆ ಬಿಟ್ಟಿದ್ದಾರಲ್ವ ಕುಳ್ಗ ಜೊತೆಲಿ ಬಂದಿದ್ದಾರಲ್ಲ, ಫಸ್ಟ್ ಫಸ್ಟ್ ಕೆಲ್ಸಕ್ಕೆ ಬಂದಿದ್ದಲ್ಲ ಭಾರತಿ ಜೊತೆಲಿ.
हाँ, ಒಂದು ಒಂದು.
ಅವ್ರಿಗೆ ಅಲ್ಲಿ ಅಪಾರ್ಟ್ಮೆಂಟ್ ಅವರೇ ಕಟ್ಟಿ ಕೊಟ್ಟಿದ್ದೀನಿ. ಅದು ಅವ್ರು ಸತ್ತೋಗಿದೆ. ಅಯ್ಯಪ್ಪ ದೇವಸ್ಥಾನಕ್ಕೆ ಹೋಗ್ತೀನಿ, ಪಂಬ ನದಿ ಸ್ನಾನ ಮಾಡ್ಕೊಂಡು ಮೇಲೆ ಹೋಗೋ ಟೈಮಲ್ಲಿ ಹಾರ್ಟ್ ಅಟ್ಯಾಕ್ ಬಂದು.
हाँ, कल फुल दिन मैं तुमको बोला ना, ಏನು भारती, मैं सोचा कोई पूजा हो रहा है, ಏನು ಫಂಕ್ಷನ್, ಫುಲ್ ದಿನ ಮ್ಯೂಸಿಕ್।
ನಾನು ಅದನ್ನೇ ಇದೆ ಮ್ಯೂಸಿಕ್, ಅದು ಅಯ್ಯಪ್ಪ ದೇವಸ್ಥಾನ ಮ್ಯೂಸಿಕ್ ಎಲ್ಲ ಇದೆ. ನಾನು ಅದೇ ಏನ್ ಶುರು ಸರಿ ಅಲ್ಲ, ಅಯ್ಯಪ್ಪಗೆ ಹೋಗ್ತಾ ಇದ್ದಲ್ಲ, ಅದಕ್ಕೆ ಏನಾದ್ರು ಆಗ್ತಾ ಇದೆ ಅಂತಾರೆ. ನಾನು ಸುಮ್ಮನೆ. ಆಮೇಲೆ ನಮ್ಮ ಫ್ರೆಂಡ್ ಅವ್ರ ನಮ್ಮ ಮನೆ ಕೆಳಗಡೆನೆ ಇದೆ.
ಫೋರ್ मैं 4:40, 4:30 मॉर्निंग मॉर्निंग उठा वॉशरूम के लिए। आ टाइम भजन भजन ना, ईश्वर भजन।
ಅಯ್ಯಪ್ಪ ಭಜನೆ.
हाँ, अयप्पा भजन ना।
ಅಯ್ಯಪ್ಪ ಭಜನೆ.
वो मरने के टाइम वो करते हैं अयप्पा भजन।
ಗುರುಸ್ವಾಮಿ ಅವರು.
हाँ, इसीलिए मैं सोचा कोई पूजा करते होगे और पूरा साउंड स्पीकर लगाया था। मैंने कहा साउंड स्पीकर नहीं, स्पीकर से मैं सोचा कोई पूजा का कुछ फंक्शन रहा होगा। फिर ಆಮೇಲೆ तो फुल जो बैंड बाजा, जो क्या धुड़ू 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 करता है ना यहाँ पे जो बैंड, क्या बोलते हैं उसको?
ಗೊತ್ತಿಲ್ಲ.
पू, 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 ऐसे करके मारता है ना।
Music.
हाँ, म्यूजिक म्यूजिक म्यूजिक।
ನಾನು ಅದನ್ನೇ ನೆನ್ಕೊಂಡಿದ್ದೆ, ಏನೋ ಫಂಕ್ಷನ್ ಗಿಂಕ್ಷನ್.
ಹಾ, ಹಾ.
ಆಮೇಲೆ ನಮ್ಮ ಫ್ರೆಂಡ್ ಬಂದು ಹೇಳ್ತಾರೆ, ಇಲ್ಲಮ್ಮ ಅವ್ರು ಸತ್ತೋಗ್ಬಿಟ್ಟ ಅವರು, ಅಯ್ಯಪ್ಪ ಗುರುಸ್ವಾಮಿ ಅವರು ಅಯ್ಯಪ್ಪ ಮಾಡ್ಕೊಂಡು ಹೋಗ್ತಾ ಇದ್ದೆ ಮೇಲೆ ಹೋಗೋ ಟೈಮಲ್ಲಿ ಹಾರ್ಟ್ ಅಟ್ಯಾಕ್ ಬಂತು.
हार्ट अटैक।
ಕೆಳಗಡೆ.
अभी जास्ती जना का हार्ट अटैक आता है मेनका, जास्ती जना का।
ನೈಟ್ ನಮ್ ಚಿಕ್ಕ ಮಗ, ನಮ್ ತಂಬಿ friend heart attack.
Heart attack.
23, 24 age ಅವನಿಗೂ ಹಾರ್ಟ್ ಅಟ್ಯಾಕ್.
ಫುಲ್ ಜನಕ್ಕೆ, ಜಾಸ್ತಿ ಜನಕ್ಕೆ, ಲೇಡೀಸ್ಗೆ ಜಾಸ್ತಿ ಹಾರ್ಟ್ ಅಟ್ಯಾಕ್ आता।
ಲೇಡೀಸ್ಗೆ, ಜೆಂಟ್ಸ್ಗೆ ಚಿಕ್ಕ ವಯಸ್ಸಲ್ಲಿ ಇದ್ದರೆ ಕ್ಯಾನ್ಸರ್ ಬರುತ್ತೆ.
ಕ್ಯಾನ್ಸರ್, ಹಾರ್ಟ್ ಅಟ್ಯಾಕ್ ಕಾಮನ್ ಇವಾಗ। जैसे कोल्ड कफ नहीं, ಇವಾಗ कैंसर, हार्ट अटैक कॉमन हो गया है। ये हाइब्रिड हाइब्रिड सब चीज हो गया ना। आता है गीता ನೀನು ಏನು ಹೇಳ್ತಾರೆ ನಿನ್ಗೆ ಹೈಬ್ರಿಡ್ ना, दाल hybrid, rice hybrid, vegetable hybrid, chicken, mutton, fish ಎಲ್ಲ ಎಲ್ಲಾರು ನೀನು ತಿಂತಾರೆ।
ಎಲ್ಲಮೇ ಇಂಜೆಕ್ಷನ್ ಅಲ್ಲಿ ಇದು ಮಾಡ್ತಾ ಇದ್ದಾರೆ.
ಮಾಡ್ತಾರೆ. ಅಲ್ಲಿಯೇ ಜಾಸ್ತಿ ರೋಗ।
ಕೆಮಿಕಲ್.
ಕೆಮಿಕಲ್।
ಅದಕ್ಕೆ ರಾಗಿ ಮುದ್ದೆ.
ಮುದ್ದೆ ಆ ಚೆನ್ನಾಗಿದೆನಾ?
ರಾಗಿ ಮುದ್ದೆ.
ಮುದ್ದೆ, ಹಾ.
ಆಮೇಲೆ ಮೊರಂಗ್ ಸಾರು.
ಮೋರಿಂಗ್ ಸಾರು, ಹಾ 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 ಗೊತ್ತು ಗೊತ್ತು, ಮೋರಿಂಗ್ ಮುನ್ನಿಕ।
ಮುನ್ನಿಕ.
हम लोग बोलते मुन्निका, छुई छुई।
ಅದು రెండు நல்லா ತಿನ್ಬೇಕು. ರಾಗಿ ಗಂಜಿ, ರಾಗಿ ಮುದ್ದೆ ಅದೆಲ್ಲ ತಿನ್ಬೇಕು ಅಂತಾರೆ. ಏನ್ ಅದರಲ್ಲಿ ಕೆಮಿಕಲ್ ಇದೆ.
ಕೆಮಿಕಲ್ ಇದೆ।
ಈ ಎಲ್ಲತ್ತಲೂ ಇಪ್ಪ ಬಂದಿದ್ದೀವಿ.
ಬೇಕ ಭಯ ಆತ।
ಎಲ್ಲ ಚೆನ್ನಾಗಿದೆ. ಏನು ಒಂದು ಹಾರ್ಟ್ ಅಟ್ಯಾಕ್ ಇದು ಇನ್ಫೆಕ್ಷನ್ ಏನು ಗೊತ್ತೇ ಇಲ್ಲ. ಎಲ್ಲ ಇದು ಇವತ್ತು ಬಂದೆ. ಏನ್ ಮಾಡೋದು?
ಫುಲ್ ಭಯ। ಇವಾಗ ಇವಾಗ ರೋಗ स्पीड में आ जाता ना, किसी को मालूम नहीं। ಎಲ್ಲರಿಗೆ ಗೊತ್ತು, ಏ ಗೊತ್ತಿಲ್ಲ, मतलब कब आ जाएगा, क्या होता है उसका मीनिंग ಎಲ್ಲರಿಗೆ ಗೊತ್ತಿಲ್ಲ। समझ गया ना क्या बोला? हाँ, बस, हाँ, इतना इनफ है।
ତ ସାଙ୍ଗମାନେ, ଲାଷ୍ଟ ବ୍ଲଗ୍ରେ ନା ମୁଁ ଚିକେନ୍ ତନ୍ଦୁରୀ ଆଉ ଚିକେନ୍ ବିରିୟାନୀର ରେସିପି ସେୟାର କରିଥିଲି, କିନ୍ତୁ ବାଇ ମିଷ୍ଟେକ୍ ନା ମୁଁ ଭଏସ୍ ଓଭର୍ ଦେଇଥିଲି ମଧ୍ୟ, କିନ୍ତୁ ଏଡ଼ିଟିଂ କଲା ଆସିନା କେମିତି ମ୍ୟୁଟ୍ ହେଇଯାଇଛି, ତ ସେତିକି ଟାଇମ୍ ବିଲକୁଲ ବି ଭଏସ୍ ଶୁଭୁନଥିଲା। ସୋ ସରି ସେଥିପାଇଁ। ଆଜି ମୁଁ ସେ ଚିକେନ୍ ତନ୍ଦୁରୀ ତାୱାରେ ବନେଇଥିଲି, ସେ ରେସିପିଟା ମୁଁ ସେୟାର କରୁଛି। ଚିକେନ୍କୁ ଭଲ ଭାବରେ ଧୋଇ ସାରିଲା ପରେ ପାଣି ପୁରା ଭଲ ଭାବରେ ଛାଣିଦେବା ଚିକେନ୍ରୁ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା। ହଙ୍କଡ଼ ନେଇପାରିବେ, ନହେଲେ ଦହି ମଧ୍ୟ ଏମିତି ଷ୍ଟ୍ରେନରରେ ପୁରା ଛାଣିକିରି ପକାଇଦେବେ, ବିଲକୁଲ ବି ପାଣି ରଖିବେନି ଦହିରେ। ତାପରେ କସୁରୀ ମେଥି, ଚିକେନ୍ ତନ୍ଦୁରୀ ମସଲା, ସୋରିଷ ତେଲ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚିଲି ପାଉଡ଼ର, ଯେତିକି ଯିଏ ରାଗ ଖାଉଛନ୍ତି ପକାଇଦେବେ। ପକାଇ ସାରିଲା ପରେ ଏବେ ସବୁ ଯାକକୁ ଭଲ ଭାବରେ ଗୋଳା ଗୋଳି କରିବା। ଚିକେନରେ ଭଲ ଭାବରେ ତାକୁ ମାଲିସ କରିବା, ଯେମିତିକି ଚିକେନରେ ମଧ୍ୟ ଦେଖନ୍ତୁ ବଡ଼ ବଡ଼ ମୁଁ ପୁରା ଲେଗ୍ ପିସ୍ ନେଇଛି, ଏଇଟା ପୁରା ଫୁଲ୍ ଲେଗ୍ ପିସ୍ ନେଇଛି। ଆପଣ ଚାହିଁଲେ ଡ୍ରମଷ୍ଟିକ୍ ପିସ୍ ବି ନେଇପାରିବେ, ଏମିତି ବୋନଲେସ୍ ପିସେସ୍ ବି ନେଇପାରିବେ, ଯେଉଁ ବି ପିସ୍ ଆପଣଙ୍କୁ ପସନ୍ଦ ସେଇ ହିସାବରେ ନେଇପାରିବେ। ତାପରେ ଭଲ ଭାବରେ ତାକୁ ମ୍ୟାରିନେସନ୍ କଲା ପରେ ଆପଣ ଗୋଟେ 2-3 ଘଣ୍ଟା ହଉ, ନହେଲେ ଓଭର ନାଇଟ୍ ହଉ, ଫ୍ରିଜରରେ, ସରି, ଫ୍ରିଜରେ ରଖିଦେବେ। ଫ୍ରିଜରରେ ରଖିବେନି ଲୋ ମା, ଆଉ ଗଲା ସେଇଟା ଏବେ ମାନେ ରଖିହେଲେ 3 ଦିନ ପରେ ଖାଇକି। ଫ୍ରିଜରେ ରଖିଦେବେ। ପୁରା ଯେତିକି ଅଧିକ ସମୟ ମ୍ୟାରିନେସନ୍ କରିବେ, ସେତିକି ଅଧିକ ତାର ଟେଷ୍ଟ ବାହାରିବ। ତାପରେ ମୁଁ ତାୱାରେ ବନଉଛି। ବହୁ ସାଙ୍ଗଙ୍କର ମାନେ କମେଣ୍ଟ ଥିଲା, ଆଗ ଯେବେ ମୁଁ ଚିକେନ୍ ତନ୍ଦୁରୀ ଓଭେନରେ ବନଉଥିଲି ନା, ସମସ୍ତେ ପ୍ରାୟ ସାଙ୍ଗ ପଚାରୁଥିଲେ କି ତାୱାରେ ଦିଦି କେମିତି ହେବ କୁହ ବୋଲି। ତ ଲକିଲି ମୁଁ ଆଜି ତାୱାରେ ହିଁ କରୁଛି, କାରଣ ମୋର ମାଇକ୍ରୋଓଭେନର ପଏଣ୍ଟ ତ ଆହୁରି ମାନେ ରିନୋଭେସନ୍ ଚାଲିଛି ନା ମଝି ଫ୍ଲୋରରେ, ତ ଏଇଠି ନା ଏମିତି ରଖା ହେଇଛି ମାଇକ୍ରୋଓଭେନଟା, କିନ୍ତୁ ଏହାର ପଏଣ୍ଟ ଏଇଟା ଆହୁରି ଦିଆ ହେଇନି। ସେଥିପାଇଁ ମୁଁ ଆଜି ତାୱାରେ ବନଉଛି। ସେ ମ୍ୟାରିନେସନ୍କୁ ପୁରା ଭଲ ଭାବରେ ମ୍ୟାରିନେସନ୍ ତ କରିଦେଇଥିଲେ, ରଖିଦେଇଥିବେ ମଧ୍ୟ ଫ୍ରିଜରେ। ତାପରେ ଡାଇରେକ୍ଟ କାଢ଼ିକି ସୋରିଷ ତେଲ ପକାଇଦେବେ ତାୱାରେ। ତାପରେ ଗୋଟେ 2-3 ମିନିଟ୍ ଯାଏଁ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତାପରେ ମାନେ ଫ୍ଲେମ୍କୁ ଟିକେ ଲୋ କରିକିରି ଏକା ପୁରା ଭାଜିବେ, ଲେଉଟା ଲେଉଟି କରି କରିକି, ଫ୍ଲିପ୍ କରି କରିକିରି, ଉପର ତଳ କରିକି ଭାଜିବେ। ପୁରା ଭାଜି ହେଇସାରିଲା ପରେ ଆପଣ ଚାହିଁଲେ ଆକୁ ସ୍ମୋକି ଫ୍ଲେଭର ବି ଦେଇପାରିବେ। ମୁଁ ଆଉ ସ୍ମୋକି ଫ୍ଲେଭର ଦେଉନି ହେଲା, ତ ସେମିତି ହିଁ ତାୱାରୁ ଡାଇରେକ୍ଟ ଆମେ କାଢ଼ିକିରି ଖାଇ ଦେଇଥିଲୁ, ଆଉ ସ୍ମୋକି ଫ୍ଲେଭର ଦେଇନଥିଲି। ଏତେ କାମ ଚାଲିଥାଉଛି ନା, ମଝିରେ ମଝିରେ ବିଜି ହେଇଯାଉଛି। ଏଇଟା ତ ସଣ୍ଡେ ଦିନ ଟିକେ ବିରିୟାନୀ ବଳିଥିଲା, ଆଉ ବାକି ପୁରା ଫୁଲ୍ ଲେଗ୍ ପିସ୍ ମ୍ୟାରିନେସନ୍ କରିକି ରଖିଦେଇଥିଲି, ଫ୍ରାଇଡ଼େ ବନେଇଥିଲି ନା, ସେ ସବୁ ଆମର ଖିଆ ହେଇଯାଇଥିଲା। ସଣ୍ଡେ ତ କିଛି ବେଶୀ ବ୍ଲଗ୍ ବନେଇ ନଥିଲି। ଏଇଟା କିନ୍ତୁ ଯେଉଁ ଏ ଛୋଟିଆ କ୍ଲିପ୍ସ ଦେଖୁଛନ୍ତି, ଏଇଟା ଫ୍ରାଇଡ଼େର କ୍ଲିପ୍ସଟା। ଏଇଟା ଏଡ଼ିଟିଂ ଆଉ କରିନଥିଲି। ବାବୁ ସ୍କୁଲରୁ ଆସିଲା ପରେ ସେ ବିରିୟାନୀ ତାର ଖାଇଥିଲା।
ବାବୁର ଆଜି most favourite, most and most favourite chicken ଦମ୍ ବିରିୟାନୀ।
biryani.
ଓ ବାବୁ ନିଜେ ବାଢ଼ିଦେବ, ଆଉ ରହିପାରିଲାନି ସେ। ମୋତେ ଟିକେ କଥା କହିବାକୁ ଗଲେ ଜବନ ବାବୁ ଅଛି।
ରାଇତା ମୋତେ ଦରକାର ନାହିଁ।
ଓକେ, ତନ୍ଦୁରୀଟା ଦରକାର ନା ଦରକାର ନାହିଁ?
ଦରକାର।
ଦରକାର। ଗୋଟେ ସାଇଡ଼ରୁ ନେ, ଗୋଟେ ସାଇଡ଼ରୁ ନେ।
ହଁ।
ଦବେଇ ଦବେଇ ବାବୁ ଆଜି ନେବ ପୁରା। ବଡ଼ ଲେଗ୍ ପିସ୍ ବୋଧେ ତୋର?
ହଁ। ଆଜି ମାମା ମୋତେ କରିଦେଇଛନ୍ତି।
ତତେ ଏଇଟା କରିଦେଇଛନ୍ତି, ଲେଗ୍ ପିସ୍?
ହଁ।
ଚିକେନ୍ ଲେଗ୍ ପିସ୍ ଦେଇଛନ୍ତି। ସେ ପୁରା ଚିକେନ୍ ଏତେ ବଡ଼ ଲେଗ୍ ପିସ୍ ଦେଖିକି ପୁରା ଆଉ ତା ପାଟିରେ କଥା ବାହାରୁନି ନାହିଁ। Yummy.
Amazing.
Amazing. ଓ।
ମୁଁ ଆଜି ଏଇଟା ରାମ୍ପି ଦେବି।
ରାମ୍ପି ଦବ ସେ ଆଜି ଏଇଟା। ଯାଉଛି ବାବୁ ଆଜି ଚିକେନ୍ ଲେଗ୍ ପିସ୍ ରାମ୍ପି ଦବ। ୟମି। ଓହୋ, ମୋ ବାବୁର ଆଜି ଏତେ ଦିନ ପରେ ପାଟିରୁ ଟିକେ କଥା ବାହାରିଲା। ସେ ମାଛ ଚିଙ୍ଗୁଡ଼ି, ମାଛ ଚିଙ୍ଗୁଡ଼ି ଦେଖି ଦେଖି ନାଇଁ, ଆଜି ପୁରା ବ୍ରହ୍ମପୁରିଆ ଲାଙ୍ଗୁଏଜରେ କହିଲା, ଆଜି ମୁଁ ଏଇଟା ରାମ୍ପି ଦେବି ବୋଲି।
ଯାହା ହଉଛି ହଉ, ଆଜି ଚିକେନ ଲେଗ ପିସ୍ ରାମ୍ପି ଦେବି।
ଯାଉଛି ଆଉ ଆଜି ଚିକେନ୍ ଲେଗ୍ ପିସ୍ ରାମ୍ପି ଦେବି, ସେ ଦିଥର କହିଲାଣି। ହଉ, ଖାଇ ପକା। ଓକେ, ଆଉ ବିରିୟାନୀ ଦରକାର ନେବୁ? ବିରିୟାନୀ ହାଣ୍ଡିଟା ସରିଲା ସରିଲା ଯାଇ ତୋର ଆଜି ମାନେ କ'ଣ ବାଇଦା।